ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବା EMRS ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଏକଲବ୍ୟ ମଡେଲ ସ୍କୁଲ ତରଫରୁ TGT teacher, ସେହିଭଳି ଦେଖନ୍ତୁ ଆପଣଙ୍କର PGT teacher, PET teacher, music teacher ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ସବୁ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ୟାର ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ୟାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ଆମେ ଏସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ନୋଟିସ୍ PDF। ତ ଫ୍ରେଣ୍ଡ, ଦେଖିଥିବେ ଆପଣଙ୍କର କିଛି ଦିନ ତଳେ ଏଇ ଯେଉଁ ଆପଣଙ୍କର ଏକଲବ୍ୟ ମଡେଲ ସ୍କୁଲ ତରଫରୁ ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ ଆସିଥିଲା। ସେଭଳି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା। ସେଥିଲାଗି ମୁଁ ମଧ୍ୟ ଭିଡ଼ିଓ କରିଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିଦିଅନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଆଜି ମଧ୍ୟ ଆପଣ ଦୁଇଟା ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି, ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କ ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ। ତ ଦେଖନ୍ତୁ, ଏଠି ଆପଣ କ୍ଲିୟରଲି ମେନସନ୍ କରାହେଇଛି "Advertisement for walk in interview"। ତ ଦେଖନ୍ତୁ, ଏଠି କ୍ଲିୟରଲି ଲେଖା ହେଇଛି, "Applications in the prescribed biodata form are invited from the interested candidate for the engagement of part time teacher in EMRS Rampilo, Jajpur." ଦେଖନ୍ତୁ, ଆପଣଙ୍କ ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କ ଯେଉଁ ଏକଲବ୍ୟ ସ୍କୁଲ ରହିଛି, ସେଠି ଆପଣ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଆପଣ ପାର୍ଟ ଟାଇମ୍ ରହିଛି, ଆପଣଙ୍କର ରେଗୁଲାର ନୁହଁ, ଆପଣଙ୍କର ପାର୍ଟ ଟାଇମ୍ ହିଁ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ଦେଖନ୍ତୁ ସବୁ କ'ଣ କ'ଣ ଆପଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର PGT post ରହିଛି, ଆପଣ TGT post ଏଠି ଆପଣଙ୍କର ରହିଛି। ତ ଦେଖନ୍ତୁ, PGT ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ପାଇଁ ଆପଣ ରିକ୍ରୁଟମେଣ୍ଟ ରହିଛି। ସବୁଥିରେ ଆପଣଙ୍କର ଗୋଟିଏ ଲେଖା ଭ୍ୟାକେନ୍ସି ରହିଛି। ସେଇଭଳି ଦେଖନ୍ତୁ, TGT ଆପଣଙ୍କର ଏଠି ଇଂଲିଶ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ୍ୱାଲିଫିକେସନ୍ ମେନସନ୍ କରାହେଇଛି। ଦେଖନ୍ତୁ, PGT ପାଇଁ ଦେଖନ୍ତୁ, ସିମ୍ପଲି ଆପଣଙ୍କର PG ସହିତ ବିଏଡ଼୍ କରିଥିଲେ ଆପଣ PGT ପାଇଁ ଆପ୍ଲାଏ କରିପାରିବେ। ତା ପାଇଁ ଦେଖନ୍ତୁ, ସାଲାରୀ ରହିଛି ଆପଣଙ୍କର 25,000 ଟଙ୍କା ସାଲାରୀ ଏଠି ପର୍ ମନ୍ଥ ଆପଣଙ୍କର ଏଠି ରହିଛି। ସେହିଭଳି ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ରହିଛି ଆପଣଙ୍କର 62 ଇୟର୍ ରହିଛି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, TGT ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର +3 ସହିତ ଆପଣ ବିଏଡ଼୍ କରିଥିଲେ ଆପଣ TGT ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସେଇଭଳି ଆପଣଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର proficiency in teaching both Hindi ଆଉ ଇଂଲିଶ। ଯଦି ଆପଣ ହିନ୍ଦୀ ଆଉ ଇଂଲିଶ ଆପଣଙ୍କର ଟିଚିଂ ପ୍ରୋଫିସିଏନ୍ସି ଥିବ। ସେଇଭଳି ଦେଖନ୍ତୁ, ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର ଲେଖିଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଆପଣ ଆପ୍ଲାଏ କିପରି କରିବେ। ଦେଖନ୍ତୁ, କ୍ଲିୟର ମେନସନ୍ କରାହେଇଛି, "Interested candidate may like to send their signed biodata along with their self-attested supporting certificate and document with two passport size photograph by speed post, register post, address to the principal, EMRS, Rampilo, Jajpur. ଦେଖନ୍ତୁ, ଏଇ ଆପଣ ଆଡ୍ରେସରେ ଆପଣଙ୍କର ଯେତେ ସବୁ ଡକୁମେଣ୍ଟ ରହିଛି ଆପଣ ପଠାଇ ପାରିବେ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରିଜ୍ୟୁମ୍ ଥିବ, ଆପଣଙ୍କର ରିଜ୍ୟୁମ୍ ହଉ ଆପଣ ବାୟୋଡାଟା ଥିବ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ତ ସେଠି ଆପଣ ଉପରେ ମେନସନ୍ କରିବେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। କରିସାରିଲା ପରେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଥିବ, ତାକୁ ଆପଣ ଜେରକ୍ସ କରିବେ। କଲା ପରେ ସବୁଥିରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ ଆଉ ଆପଣ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରି ଆପଣ ଆଡ୍ରେସ୍ ରହିଛି, ଏ ଆଡ୍ରେସ୍ ଆପଣ ପଠାଇ ପାରିବେ, ସ୍ପିଡ୍ ପୋଷ୍ଟ ହଉ, ରେଜିଷ୍ଟର ପୋଷ୍ଟ ହଉ। ଦେଖ, ଠିକ୍ ଅଛି। ତ ଦେଖନ୍ତୁ, କ୍ଲିୟର ମେନସନ୍ କରାହେଇଛି କି ଆପଣଙ୍କର ଯେମିତି 16 ଅଗଷ୍ଟ ପହଞ୍ଚିବା ଦରକାର। ତ ପଠାଇ ସାରିଲା ପରେ ଦେଖନ୍ତୁ, ତାପରେ ଆପଣଙ୍କର ସର୍ଟଲିଷ୍ଟେଡ଼ ହେବ। ସୋ ସର୍ଟଲିଷ୍ଟେଡ଼ ହେଲା ପରେ ଯେଉଁମାନେ ବି ସର୍ଟଲିଷ୍ଟେଡ଼ ହେବେ, ତାଙ୍କୁ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଠିକ୍ ଅଛି। ଇଣ୍ଟରଭ୍ୟୁ ଡକା ହେଲା ପରେ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଦେଖନ୍ତୁ ଆପଣଙ୍କର କ'ଣ କରାଯିବ। ଦେଖନ୍ତୁ, କ୍ଲିୟର ମେନସନ୍ କରାହେଇଛି କି ଆପଣଙ୍କର ଏଠି କ୍ୟାରିୟର ମାର୍କ ପ୍ଲସ୍ ଇଣ୍ଟରଭ୍ୟୁ, ଠିକ୍ ଅଛି। ଏଇ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଠି କ୍ଲିୟରଲି ଆପଣ ମେନସନ୍ କରାହେଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ଲିୟର ଲେଖା ହେଇଛି, "No TA DA is applicable for the candidate for attending the walk in interview." ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ ଆପଣଙ୍କୁ କୌଣସି TA DA paid କରାଯିବ ନାହିଁ। ତାପରେ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟର। ମୁଁ ଅନ୍ୟ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଦେଖାଉଛି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର EMRS Malkangiri district ତରଫରୁ ଆପଣଙ୍କର ଦେଖନ୍ତୁ ଏଠି ରିକ୍ରୁଟମେଣ୍ଟ ରହିଛି। ଏଠି ମଧ୍ୟ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନଟି ହେବ। ତ ଦେଖନ୍ତୁ, ଏଠି ଟିକେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଅଲଗା ରହିଛି ବା ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଅଲଗା ଆପଣଙ୍କର ଏଠି ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି ଆପଣଙ୍କର ଏଠି ପୋଷ୍ଟ ଦେଖନ୍ତୁ ସବୁ କ'ଣ କ'ଣ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର PGT ଦେଖନ୍ତୁ, PGT chemistry ପାଇଁ ରହିଛି ରିକ୍ରୁଟମେଣ୍ଟ ଗୋଟିଏ ପୋଷ୍ଟ, PGT biology ପାଇଁ ଗୋଟିଏ ପୋଷ୍ଟ, PGT math ପାଇଁ ଗୋଟିଏ ପୋଷ୍ଟ, PGT English ପାଇଁ ଗୋଟିଏ ପୋଷ୍ଟ। ସେଭଳି ଦେଖନ୍ତୁ, ଏଠି ଆପଣ TGT Hindi, Sanskrit, English, science, math, computer science, ଆପଣ ସୋସିଆଲ ସାଇନ୍ସ ପାଇଁ ଦେଖନ୍ତୁ ଆପଣ ସବୁଥିରେ ଗୋଟିଏ ଲେଖା ହିଁ ପୋଷ୍ଟ ରହିଛି। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର TGT ଆପଣ ସରି PET post ରହିଛି, ଦେଖନ୍ତୁ ଆପଣଙ୍କର ଗୋଟିଏ ରହିଛି। ସେଇଭଳି ଦେଖନ୍ତୁ, ଆପଣଙ୍କର ମ୍ୟୁଜିକ୍ ଟିଚର ପାଇଁ ଗୋଟିଏ ପୋଷ୍ଟ ଏଠି ରହିଛି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କ ସାଇଡ଼୍ରେ ଆପଣ କ୍ୱାଲିଫିକେସନ୍ ମେନସନ୍ କରାହେଇଛି, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଭଲସେ ପଢ଼ିବେ ୟାକୁ। ଦେଖନ୍ତୁ, ଆପଣ ଜାଣିଥିବେ PGT ପାଇଁ ତ ଆପଣଙ୍କର MSc with BEd ଥିଲେ ଆପଣ PGT ପାଇଁ ଆପ୍ଲାଏ କରିପାରିବେ। TGT ପାଇଁ ଦେଖନ୍ତୁ, ଆପଣଙ୍କର +3 ସହିତ ବିଏଡ଼୍ ଥିଲେ ଆପଣ TGT ପାଇଁ ଆପ୍ଲାଏ କରିପାରିବେ। ସେଇଭଳି ଦେଖନ୍ତୁ, ଆପଣ PET ପାଇଁ କ୍ୱାଲିଫିକେସନ୍ ରହିଛି, ଆପଣ ମ୍ୟୁଜିକ୍ ଟିଚର ପାଇଁ ଏଠି କ୍ୱାଲିଫିକେସନ୍ ରହିଛି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ସାଲାରୀ ଦେଖନ୍ତୁ ଆପଣଙ୍କର କ'ଣ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ରହିଛି PGT post ପାଇଁ ଦେଖନ୍ତୁ 25,000 ଟଙ୍କା ପର ମନ୍ଥ ସାଲାରୀ ରହିଛି। ଆପଣ TGT post ପାଇଁ ଦେଖନ୍ତୁ 22,000 ଟଙ୍କା ପର ମନ୍ଥ ଏଠି ସାଲାରୀ ଆପଣଙ୍କର ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ମ୍ୟୁଜିକ୍ ଟିଚର ପାଇଁ ଦେଖନ୍ତୁ ସାଲାରୀ ଆପଣ 3000 ଟଙ୍କା ରହିଛି। ଆପଣଙ୍କର ଗୋଟେ ମାସରେ ଆପଣ 8ଟା କ୍ଲାସ୍ ମାତ୍ର ରହିବ, ଠିକ୍ ଅଛି। ଇଏ ଆପଣଙ୍କର ଗେଷ୍ଟ ଫାକଲ୍ଟି, ଆପଣଙ୍କର କୌଣସି ପରମାନେଣ୍ଟ ଜବ୍ ନୁହଁ, ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ବହୁତ ସାରା ଜିନିଷ ଲେଖା ହେଇଛି। ଆପଣ ଡ୍ୟୁଟି କ'ଣ ରହିବ, ଆପଣଙ୍କର କ'ଣ ସବୁ କାମ କରିବେ ଆପଣଙ୍କର ଲେଖା ହେଇଛି। ତାପରେ ଏଠି ଆପଣଙ୍କର ଫାଷ୍ଟ ଲେଖା ହେଇଛି ଆପଣଙ୍କ ଏକ ଆପଣ ମାନେ ପରମାନେଣ୍ଟ ଜବ୍ ବୋଲି ଆପଣ କନସିଡର କରାଯିବନି, ଆପଣଙ୍କର ଗେଷ୍ଟ ଫାକଲ୍ଟି ଦ୍ୱାରା ହିଁ ଆପଣଙ୍କର ଏଇଟା କାମ ଚାଲିବ। ଠିକ୍ ଅଛି। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆହୁରି ବହୁତ ସାରା ଜିନିଷ ରହିଛି। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ରହିଛି ଆପଣଙ୍କର। ଠିକ୍ ଅଛି। ତାପରେ ସାଲାରୀ ତ ମୁଁ ଆପଣଙ୍କୁ କହିଦେଲି। ତାପରେ ଦେଖନ୍ତୁ, ଆପଣ ଡକୁମେଣ୍ଟ ସବୁ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ସବୁ ଦରକାର ଲେଖା ରହିଛି ଆପଣଙ୍କର ଏଠି। ତ ସେଲ୍ଫ ଆଟେଷ୍ଟେଡ଼ ଦେଖନ୍ତୁ, ଆପଣ ସବୁ ସାର୍ଟିଫିକେଟ୍ ଆପଣ ସେଲ୍ଫ ଆଟେଷ୍ଟେଡ଼ ଦରକାର, ସବୁଥିରେ ଆପଣ ଜେରକ୍ସ ଧରିଥିବେ। ଠିକ୍ ଅଛି। ଜେରକ୍ସ ସହିତ ଆପଣ ଅରିଜିନାଲ୍ ସବୁ ଧରିକି ଯାଇଥିବେ। ଯେଉଁଦିନ ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି, ସେଦିନ ହିଁ ଆପଣ ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆପଣଙ୍କ ଫଟୋ ମାଗିଛି, ଆପଣ ସବୁ ସାର୍ଟିଫିକେଟ୍ର ଆପଣଙ୍କର ଅରିଜିନାଲ୍ ମଧ୍ୟ ଆପଣ ଧରିଥିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଲେଖା ହେଇଛି "One identity and address proof of the candidate will required." ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ହେଉ କି ଆପଣ ଭୋଟର କାର୍ଡ଼ ହେଉ, ଆଉ ଯେକୌଣସି ଆପଣ ଆଡ୍ରେସ୍ ପ୍ରୁଫ୍ ଗୋଟେ ଆପଣ ନେଇଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଆପଣଙ୍କର ଆପ୍ଲାଏ ପ୍ରୋସିଜର ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ କି ଆପଣଙ୍କର ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଯେମିତି ଯାଜପୁରରେ ଥିଲା ଆପଣଙ୍କର ସ୍ପିଡ଼ ପୋଷ୍ଟ ରେଜିଷ୍ଟର ପୋଷ୍ଟ କରିବେ, ଏଠି ସେମିତି ଆପଣ ନାହିଁ। ଆପଣ ଯେଉଁଦିନ ଇଣ୍ଟରଭ୍ୟୁ ରହିଛି, ସେଦିନ ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 13 ଅଗଷ୍ଟ, ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର 9ଟାରୁ ଆପଣଙ୍କ 9ଟା ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କର ଏଠି ଫାଷ୍ଟ ରେଜିଷ୍ଟ୍ରେସନ୍ ହେବ। ଠିକ୍ ଅଛି। ତ 9ଟାରୁ 10:30 ପର୍ଯ୍ୟନ୍ତ ଆପଣ ଭେରିଫିକେସନ୍ ହେବ। ଭେରିଫିକେସନ୍ ପରେ ଆପଣଙ୍କର ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ, କ୍ଲିୟର ମେନସନ୍ କରାହେଇଛି। ଠିକ୍ ଅଛି। ଦେଖନ୍ତୁ, କ୍ଲିୟର ମେନସନ୍ ରଖାହେଇଛି ଆପଣଙ୍କର ଏଠି। ତ interview will held at 10:30 AM onward, 10:30 ପାଇଁ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, କାଢ଼ିକି ଆପଣ ଧରିକି ଯାଇଥିବେ। ଠିକ୍ ଅଛି। ଧରିକି ଗଲା ପରେ ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ। ଏଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ସେମ୍ ରହିଛି। ଆପଣଙ୍କର କ୍ୟାରିୟର ମାର୍କ ପ୍ଲସ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତା ସହିତ ଆପଣ ଡେମୋ କ୍ଲାସ୍ ଆପଣ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ୟାର ଭିଡ଼ିଓ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଛି। ଆଉ କିଛି ବି ଡାଉଟ୍ ଥାଏ, କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.